ରାଜ୍ୟ ମନ୍ତ୍ରିମଣ୍ଡଳରୁ ପଞ୍ଚାୟତରାଜ ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦେଇଛନ୍ତି। ପରେ ପରେ ଏହିପରି 8 ଜଣ ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଇଛି। ଆଜି ସକାଳୁ ଜଣକ ପରେ ଜଣେ ମନ୍ତ୍ରୀଙ୍କ ପାଖକୁ ଇସ୍ତଫା ଦେବା ପାଇଁ ଫୋନ୍ ଯାଇଛି। ଅପରାହ୍ନ 4ଟା ସୁଦ୍ଧା ପ୍ରାୟ 10 ଜଣ ମନ୍ତ୍ରୀଙ୍କୁ ରାଜ୍ୟ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଫୋନ୍ ଯାଇଛି। ଆଜି ସକାଳେ ପ୍ରଥମେ ସଞ୍ଜୟ ଦାସ ବର୍ମା ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ। ଆସନ୍ତା 12 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଫଳ। ମେ ଶେଷ ସୁଦ୍ଧା କଳା, ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ଏହି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର। ଛାତ୍ରଛାତ୍ରୀମାନେ ପରୀକ୍ଷା ଫଳ ଜାଣିବା ପାଇଁ www.chseodisha.nic ଓ odisharesults.nic.inରେ ଲଗ୍ଇନ୍ କରିପାରିବେ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକର ମହିଳା ଜେଇ ସ୍ୱରୂପା ରାଣୀ ବିଶ୍ୱାଳ ଜଣେ ଠିକାଦାରଙ୍କ ଠାରୁ ରାସ୍ତା ନିର୍ମାଣର ବିଲ କରାଇଦେବା ନାମରେ 10,000 ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଛନ୍ତି। ଏଥିରେ ତାଙ୍କୁ ଗିରଫ କରାଯିବା ସହ ତାଙ୍କ ପାରଳାଖେମୁଣ୍ଡି ଭଡ଼ା ଘର ଓ ବ୍ରହ୍ମପୁରଠାରେ ଥିବା ତାଙ୍କ ପୈତୃକ ଘର ଉପରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ହୋଇଛି। ଏହି ଚଢ଼ାଉ ପାରଳାଖେମୁଣ୍ଡି ଡିଏସ୍ପି ସୂର୍ଯ୍ୟନାରାୟଣ ପାଣିଗ୍ରାହୀଙ୍କ ନେତୃତ୍ୱରେ କରାଯାଇଥିଲା। ମହାରାଷ୍ଟ୍ର ଷ୍ଟେଟ୍ IT ଡିପାର୍ଟମେଣ୍ଟର ପରିସଂଖ୍ୟାନରୁ ଜଣାପଡ଼ିଛି ଯେ 3 ଲକ୍ଷ ଲୋକ ମୁମ୍ବାଇର 510ଟି ଫ୍ରି ୱାଇଫାଇ କନେକ୍ଟିଭିଟି ସ୍ପଟ୍ ବ୍ୟବହାର କରୁଛନ୍ତି। ସେମାନଙ୍କ ମଧ୍ୟରୁ 30,000 ବ୍ୟବହାରକାରୀ କେବଳ ପର୍ନ ସାଇଟ୍ ବ୍ରାଉଜ୍ କରୁଛନ୍ତି। ଅବଶ୍ୟ ଲୋକେ ବ୍ୟବହାର କରୁଥିବା ଅନ୍ୟାନ୍ୟ ଇଣ୍ଟରନେଟ୍ ସଂଯୋଗ ତୁଳନାରେ କମ୍। ଅଧିକାରୀମାନେ କହିଛନ୍ତି କି ପର୍ନ ସାଇଟ୍ଗୁଡ଼ିକୁ ରୋକିବା ଅସମ୍ଭବ, କାରଣ ପର୍ନ ସାଇଟ୍ଟିଏ ବ୍ଲକ୍ କରାଗଲେ ତାହା ଅନ୍ୟ ଏକ ନୂତନ ଡୋମେନ୍ରେ ଉଭା ହେଉଛି। ଏହି ଧାରାର ଅନ୍ତ କାହିଁ? ସମସ୍ୟା ହେଲା ଲୋକେ ପର୍ନ ଦେଖିବାକୁ ବିରତ ହେଉନାହାନ୍ତି। ସର୍ବୋତ୍ତମ ବିକଳ୍ପ ହେଉଛି ବ୍ୟବହାରକାରୀମାନେ ବ୍ରାଉଜ୍ କରି ଆକ୍ସେସ୍ କରୁଥିବା ସମୟରେ ହିଁ ସେ ସାଇଟ୍କୁ ବ୍ଲକ୍ କରିବା। ତାଳଚେର ଶିଳ୍ପାଞ୍ଚଳରେ ଏସମା ଲଗାଯାଇଥିବା ପ୍ରତିବାଦରେ ମହିଳା କଂଗ୍ରେସ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେହିଭଳି ଛେଣ୍ଡିପଦା ବ୍ଲକ କରଡ଼ା ବାହାଳିଠାରେ ହେବାକୁ ଥିବା ସିଂହରାଣୀ ଖଣିରେ ଲୋକଙ୍କ ଦାବି ଶୁଣିବା ବଦଳରେ ଲୋକଙ୍କ ନାଁରେ ଲଗାଯାଇଥିବା 107 ଦଫା ଉଚ୍ଛେଦ କରିବା ସହ ପ୍ରଦୂଷଣ ନିୟନ୍ତ୍ରଣ କରିବାକୁ ମହିଳା କଂଗ୍ରେସ ଦାବି କରିଛି। ଗ୍ୟାସ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍ର ଏକ 5 ଜଣିଆ ପ୍ରତିନିଧି ଦଳ ଶୁକ୍ରବାର ତାଳଚେର ବିକ୍ରମପୁରଠାରେ ବନ୍ଦ ହୋଇ ପଡ଼ିଥିବା ସାର କାରଖାନାର ପୁନରୁଦ୍ଧାର କରିବା ପାଇଁ ସାର କାରଖାନା ପରିଦର୍ଶନ କରିଛନ୍ତି। ପ୍ରକଳ୍ପ ଅନୁଧ୍ୟାନ ପରେ ଆସନ୍ତା ଅକ୍ଟୋବର ମାସ ସୁଦ୍ଧା ଏହି ପ୍ଲାଣ୍ଟର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଗ୍ୟାସ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍ର ନିର୍ଦ୍ଦେଶକ। ଏଥିରେ 8,000 କୋଟି ଟଙ୍କା ବ୍ୟୟ କରାଯିବାର ସୂଚନା ମିଳିଛି। କେନ୍ଦ୍ରୀୟ ଢାଞ୍ଚାରେ ଓଡ଼ିଶା ସରକାର ରାଜ୍ୟରେ ପଛୁଆ ବର୍ଗର ବିକାଶ ପାଇଁ ଏକ କମିଶନ ଗଠନ କରିବାକୁ ବିଜେପି ଦାବି କରିଛି। ଏନେଇ ଅନୁଗୁଳଠାରେ ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଧାରଣା ସହ ବିକ୍ଷୋଭ କରାଯାଇଥିଲା। ତେବେ ଧାରଣା ସ୍ଥଳକୁ କୌଣସି ସରକାରୀ ଅଧିକାରୀ ନ ଆସିବାରୁ ବିଜେପି କର୍ମୀମାନେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶି ସରକାରୀ ବିରୋଧୀ ସ୍ଲୋଗାନ ଦେଇଥିଲେ। ପରେ ଅତିରିକ୍ତ ଜିଲ୍ଲାପାଳ ଆସିବା ପରେ ପ୍ରତ୍ୟାହୃତ ହୋଇଥିଲା। ଢେଙ୍କାନାଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ ଓଡ଼ପଡ଼ା ଛକ ନିକଟରେ ଶୁକ୍ରବାର ଅପରାହ୍ନରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଅଜଣା ଗାଡ଼ି ଧକ୍କାରେ ମୋଟଙ୍ଗା ଥାନା ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମର ଟ୍ରକ୍ ଚାଳକ ବେଣୁଧର ରାଉତଙ୍କ ମୃତ୍ୟୁ ହୋଇଛି। ସୂଚନା ପାଇ ହିନ୍ଦୋଳ ରୋଡ ଦମକଳ ବାହିନୀ ବେଣୁଧରଙ୍କୁ ଉଦ୍ଧାର କରିବା ସହ ଚିକିତ୍ସାଳୟକୁ ପଠାଇଥିଲେ। ମାତ୍ର ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଆଇସିସି ଦ୍ୱାରା ପରିଚାଳିତ ଦ୍ୱିତୀୟ କ୍ରିକେଟ ମହାକୁମ୍ଭ ଭାବରେ ପରିଚିତ ଚାମ୍ପିୟନ ଟ୍ରଫିରେ ଭାରତ ଖେଳିବାର ସୂଚନା ମିଳିଛି। ଆଗାମୀ ଜୁନ୍ 1ରେ ଇଂଲଣ୍ଡରେ ଆରମ୍ଭ ହେବାକୁ ଥିବା ଚାମ୍ପିୟନ ଟ୍ରଫି ପାଇଁ ମେ 8ରେ ଭାରତୀୟ ଟିମ୍ ଚୟନ ହେବ। ଭାରତର ପ୍ରଥମ ମ୍ୟାଚ୍ ଜୁନ୍ 4ରେ ପାକିସ୍ତାନ ବିପକ୍ଷରେ ଖେଳାଯିବ। ଅଧିନାୟକ ବିରାଟ କୋହଲି ଭିଡିଓ କନଫରେନ୍ସ ଜରିଆରେ ଟିମ୍ ଚୟନ ବାବଦରେ ସୂଚନା ଦେବେ।